ଆମ ସଂକଳ୍ପ, ଆମ ସଂକଳ୍ପ, ଆମ ସଂକଳ୍ପ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ହେଉଛି ବଞ୍ଚୋ ପଞ୍ଚାୟତ GPL ପରେ ସେକ୍ରେଟାରୀ ପ୍ରମିଳା ବରାଳ। ଆମର ଯେଉଁ ବିକଶିତ ରଥ ଆସିଛି, ଆମେ ତାକୁ ଭଲ ଭାବରେ ସ୍ୱାଗତ କରିଛୁ। ଆମର 200-300 SHG ମା' ମାନେ ଆସିଛନ୍ତି। ବଞ୍ଚୋ ପଞ୍ଚାୟତରୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିକି ସମସ୍ତେ ସ୍ୱାଗତ କରିଛୁ ଭଲ ଭାବରେ।
ଏ ବିକାଶ ଭାରତ ସଂକଳ୍ପ ଯାତ୍ରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 9 ବର୍ଷର ଯେଉଁ ତାଙ୍କର କାର୍ଯ୍ୟକାଳ ଭିତରେ ଗରିବ ଲୋକମାନଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ମାନ କରିଛନ୍ତି, ତାହା ଆଜି ଗ୍ରାମ ଗ୍ରାମରେ, ଗାଁ ଗାଁରେ ସବୁ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଯଦି ନ ପହଞ୍ଚିଛି କେମିତି ପହଞ୍ଚି ପାରିବ, ଏବଂ ସେଥିପାଇଁ ଫର୍ମ ବି ଦେଉଛନ୍ତି, ସେଥିପାଇଁ ଲୋକମାନେ ଫର୍ମ ପୂରଣ କରିକି ଦେଉଛନ୍ତି। ଏବଂ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ମୋଦି ଯେଉଁ 9 ବର୍ଷରେ ଯାହା ଯାହା କହିଥିଲେ ତାହା ଗ୍ୟାରେଣ୍ଟି, ସେଇ ହିସାବରେ ଆଜି ସାରା ଭାରତବର୍ଷରେ ରଥ ଚାଲିଛି। ସେଇ ହିସାବରେ ଆଜି ବଞ୍ଚୋ ଗ୍ରାମ ପଞ୍ଚାୟତକୁ ଆସିଛି ଇଏ ମୋଦି ଗ୍ୟାରେଣ୍ଟି, ଇଏ ବିକାଶ ରଥ। ଆଉ ଏ ବିକାଶ ରଥ ହେଉଛି ବିଗତ 9 ବର୍ଷ ମଧ୍ୟରେ ଯାହା ଯାହା ଗରିବ କଲ୍ୟାଣ ଯୋଜନାମାନ କରିଛନ୍ତି ତାକୁ ଲୋକମାନଙ୍କ ପହଞ୍ଚାଇବାର ସେ ଦାୟିତ୍ୱ ନେଇଛନ୍ତି।
ଆଜିର ଯାତ୍ରା ପରେ ଆମେ ସମସ୍ତେ ଭାରତୀୟ ଦଳମତ ନିର୍ବିଶେଷରେ କିଭଳି ଭାବେ ଭାରତ ବିକାଶ ହୋଇପାରିବ ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଏବଂ ଆମ ପଞ୍ଚାୟତ ବି ସେଠାରୁ ବାଦ ଯାଇନି। ଭାରତବର୍ଷ ମଧ୍ୟରୁ ଭାରତର ବିକଶିତ ହେବା ପାଇଁ ଯେକୌଣସି ପ୍ରକାର ଆବଶ୍ୟକତା ପଡ଼ିବ ଆମେ ତାକୁ, ତେଣୁ ଶ୍ରମ ହେଉ, ଯଦି ନିଜର ଜୀବନ ଦେଇତେ ପଡ଼େ, ବଳିଦାନ ଦେଇତେ ପଡ଼େ, ଭାରତ ବିକାଶ ହେବା ଆମର ଆବଶ୍ୟକତା ଏବଂ ଆମେ ତାକୁ ତ୍ୟାଗ କରିବୁ। ଏ କାର୍ଯ୍ୟକ୍ରମ ତ କାଲି ଆମେ ମାଇକ୍ ମାଧ୍ୟମରେ ପଞ୍ଚାୟତରେ ବୁଲେଇଥିଲୁ। ସ୍ୱତଃପ୍ରବୃତ୍ତ ଭାବେ ମାଆମାନେ, ଭାଇମାନେ, ଯୁବକମାନେ, ବନ୍ଧୁମାନେ ସମସ୍ତେ ଏଠାକୁ ଆସିଛନ୍ତି ଏବଂ ଏ ଦେଶ ଗଢ଼ିବାରେ ସମସ୍ତଙ୍କର ଗୁଣ୍ଡୁଚି ମୂଷା ରକମ, ଯେମିତି ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ବାଲିଟିଏ ପକାଉଥିଲା, ସମସ୍ତେ ଶପଥ ନେଇକି ଆସିଛନ୍ତି ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବେ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ନେଇଛନ୍ତି, ଆମର ନେତୃତ୍ୱ ନେଇଛନ୍ତି, ତାଙ୍କର ଇଚ୍ଛାକୁ ପୂରଣ କରିବେ।